ସ୍ଲୋ ଚାଲିଛି ଆମର। ଯାହା ସେଲିଂ ହେଉଥିଲା ଆର ବର୍ଷଠୁ ଏ ବର୍ଷ ବହୁତ ସ୍ଲୋ ଚାଲିଛି। ଯେଉଁ ମୂର୍ତ୍ତି ଆମର ବଡ଼ ମୂର୍ତ୍ତି ନେବା ଲୋକ, ଆମେ ଛୋଟ ମୂର୍ତ୍ତି ପ୍ରାୟ ଲୋକ ନେଉଛନ୍ତି। ଏ ପ୍ରତ୍ୟେକ ଘର ଲୋକ ନିହାତି ଛୋଟ ଚାଲିବ, ଛୋଟରୁ ବଡ଼ ଗୋଟେ ଲୋକ କେହି ନେଇପାରୁନାହାନ୍ତି।
ଗୋଟିଏ ପଟେ କରୋନା ଭାଇରସ, ଅନ୍ୟପଟେ ପ୍ରଶାସନିକ କଟକଣା ସମ୍ପୂର୍ଣ୍ଣ ରୂପେ ଫିକା କରିଦେଇଛି ଅଗ୍ରପୂଜ୍ୟ ଗଜାନନଙ୍କ ଯେଉଁ ଆସନ୍ତାକାଲି ଯେଉଁ ପୂଜା ରହିଛି। ସେଥିପାଇଁ ଯଦି ଦେଖିବା କଟକ ସହରରେ କୌଣସି ପୂଜା ମଣ୍ଡପରେ ଗହଳି ଚଳି ନାହିଁ ବା ମଣ୍ଡପରେ ମୂର୍ତ୍ତି ମଧ୍ୟ ତିଆରି କରାଯାଉ ନାହିଁ। ତେବେ କାଁ ଭାଁ ଯଦି ଦେଖିବା ଦୋକାନ ବଜାର ମଧ୍ୟ ହେଇଛି। ଆମେ ବର୍ତ୍ତମାନ ଦୋଳମୁଣ୍ଡେଇ ଛକରେ ଅଛୁ। ଦୋଳମୁଣ୍ଡେଇ ଛକରେ କିଛି ଗ୍ରାହକ ଆସିଛନ୍ତି ନେବା ପାଇଁ ଗଣେଶଙ୍କ ମୂର୍ତ୍ତି। ତେବେ ଅନେକ ଦୋକାନୀ ଭାଇମାନଙ୍କୁ ମଧ୍ୟ ଆମେ ଯେତେବେଳେ କଥା ହେଇଛୁ, ସମସ୍ତେ ସେଇ ଗୋଟିଏ କଥା କହୁଛନ୍ତି, କେହି ଆସୁନାହାନ୍ତି ଏବଂ ଯେଉଁ କଟକଣା ଚଳିତ ବର୍ଷ କରାଯାଇଛି ତାକୁ ନଜରରେ ରଖିକି ଲୋକମାନେ ପୂଜା ମଧ୍ୟ କରୁନାହାନ୍ତି। କେବଳ ଘରେ ଲୋକମାନେ ପୂଜା କରିବା ପାଇଁ ପ୍ରଶାସନ ପକ୍ଷରୁ ଅନୁମତି ଦିଆଯାଇଛି ଏବଂ କୌଣସି ଅନୁଷ୍ଠାନ, କୌଣସି କ୍ଲବ କେଉଁଠି ମଧ୍ୟ ପୂଜା କରାଯାଇପାରିବ ନାହିଁ ବୋଲି ପ୍ରଶାସନ କଡ଼ାକଡ଼ି ନିର୍ଦ୍ଦେଶ ଦେଇଛି ଏବଂ ବିଭିନ୍ନ କ୍ଲବ ଗୁଡ଼ିକୁ ମଧ୍ୟ ନୋଟିସ୍ କରାଯାଇଛି ସ୍ଥାନୀୟ ଥାନା ଗୁଡ଼ିକ ଜରିଆରେ, ଯେମିତିକି କୋଭିଡ଼-19ର ଯେଉଁ କଟକଣା ରହିଛି ବା ପ୍ରଶାସନ ଯେଉଁ ନିୟମ କରିଛି ତାକୁ କେହି ଉଲ୍ଲଂଘନ କରନ୍ତୁ ନାହିଁ। ତେବେ ଆମେ କିଛି ବ୍ୟବସାୟୀ ଅଛନ୍ତି, ତାଙ୍କ କଥା ହେବା। ଆଜ୍ଞା, ଚଳିତ ବର୍ଷ କେମିତି ରହିଛି? ଯେହେତୁ କଟକଣା ଅନେକ ରହିଛି ପ୍ରଶାସନ ପକ୍ଷରୁ କରୋନା ଭାଇରସ ଯୋଗୁଁ, ତ ଏଥର କେମିତି ବ୍ୟବସାୟ ରହିଛି ଆପଣଙ୍କର?
ଟିକେ ବହୁତ କମ୍ ସେଲିଂ ଅଛି ଚଳିତ ବର୍ଷରୁ। ଏବଂ ଯେଉଁ ମୂର୍ତ୍ତି ଆମେ ବଡ଼ ସେଲିଂ କରୁ, ତା ବଦଳରେ ଆମେ ଛୋଟ ସେଲିଂ ଏବେ ମୂର୍ତ୍ତି କରିପାରୁଛୁ। ପ୍ରାୟ ଲୋକ ବି ସେ କ୍ଲବ୍ରୁ ସବୁ ଭାଙ୍ଗି ଆସିଲେଣି, ଯାହା ସବୁ ଘରେ ଘରେ ନେଇ ପୂଜା କରିପାରୁଛନ୍ତି। ଆଉ କ୍ଲବ୍ ପୂଜା ତ ବନ୍ଦ ହେଇଗଲା।
ତ ଏଥର କେତେ ମୂର୍ତ୍ତି ଆଣିଥିଲେ, ଏପର୍ଯ୍ୟନ୍ତ କେତେ ବ୍ୟବସାୟ ହେଇଛି ଆପଣଙ୍କର?
ଯେମିତି ଆମର ମୂର୍ତ୍ତି 500 600 ପିସ୍ ଅଛି, ତାଠୁ ଏବେ 200 300 ପିସ୍ ଏକ୍ସଟ୍ରା କମ୍ ହେଇଯାଇଛି। ଆଉ ଯେଉଁଟା ଏକ୍ସଟ୍ରା ଯେଉଁଟା ଆସେ 300 ପିସ୍, ସେଇଟା ଆମର 200 ପିସ୍ ଭଳିଆ ହେଇଛି। ମାଲ 100 ମାଲ କମେଇ ଦେଇଛୁ ଆହୁରି।
ତ ଆଶା ରଖିଛନ୍ତି ଯେତିକି ମୂର୍ତ୍ତି ଅଛି ଏବେ ବିକ୍ରି ହେଇଯିବ?
ଆଶା ରଖିଛୁ ତ ଦେଖାଯାଉ କ'ଣ ହେଉଛି। ଯେ ହେଇଗଲା ତ ହେଇଗଲା, ଠାକୁରଙ୍କ ଦୟାରୁ ତାଙ୍କର।
ଶୁଣୁଥିଲେ ଯାହା ବ୍ୟବସାୟୀ କହୁଥିଲେ, ଏଥର ଅନେକ କ୍ଷତି ମଧ୍ୟ ହେଇଛି ଏବଂ ଆମେ କଥା ହେବା, ଜଣେ ଗ୍ରାହକ ମଧ୍ୟ ଆସିଛନ୍ତି। ସାର୍, ଅନେକ କଟକଣା ଭିତରେ ଆପଣ କାଲି ପୂଜା କରିବେ ତାହେଲେ?
ହଁ, ଯେହେତୁ ବର୍ତ୍ତମାନ କରୋନା ଭାଇରସ୍ ଯେଉଁ ପ୍ରକାର ମାଡ଼ି ଚାଲିଛି, ତେଣୁକରି ଆମେ ପ୍ରଶାସନ ଯେଉଁ ନିୟମ କରିଛି ଯେ ପୂଜା ମଣ୍ଡପରେ ପୂଜା ହେବନି, ତେଣୁ ସେଇଟା ଭଲ ପଦକ୍ଷେପ। ତେଣୁ ଆମେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ରହୁଛୁ ସବୁବେଳେ। ତେଣୁକରି ଘରେ ପୂଜା ପାଇଁ ତେଣୁ ପଦକ୍ଷେପ ନେବାଟା ଏଇଟା ଠିକ୍ ଜିନିଷ। ତେଣୁ ଘରେ ଆମେ ଛୋଟ ମୂର୍ତ୍ତି ନେଇ ଘରେ ପୂଜା କରିବାଟା ଏଇଟା ଠିକ୍ ଜିନିଷ ବୋଲି ଆମେ ବି ଅନୁଭବ କଲୁ ଆଉ ବି ପ୍ରତିବର୍ଷ କରୁଛୁ। କିନ୍ତୁ ଏଇ ଯେଉଁ ନିୟମ ମୂର୍ତ୍ତିର ଚାହିଦା ବି ଟିକେ ଏ ବର୍ଷ ବଢ଼ିଯାଇଛି, ଅଧିକା ରେଟ୍ ବି ବଢ଼ିଯାଇଛି। ସେ ଗତ ବର୍ଷ ତୁଳନାରେ ଏ ବର୍ଷ ବି ରେଟ୍ ଟିକେ ଅଧିକା ଅଛି।
ଶୁଣୁଥିଲେ ଆପଣ ଯାହା ଗ୍ରାହକ ଜଣକ କହୁଥିଲେ ଯେ ସେ ମଧ୍ୟ ଆସିଛନ୍ତି ମୂର୍ତ୍ତି ନେବା ପାଇଁ ଏବଂ ଯେହେତୁ ବିଭିନ୍ନ ଅନୁଷ୍ଠାନ କ୍ଲବ ଗୁଡ଼ିକରେ ହେଉନି, ସମସ୍ତେ ପସନ୍ଦ କରୁଛନ୍ତି କି ନିଜ ଘର ଭିତରେ ପୂଜା କରିବା ପାଇଁ। ନିରାଡ଼ମ୍ବର ଭାବେ ଚଳିତ ବର୍ଷ ପୂଜା ହେବ। ମୁଁ ସୂଚନା ଦେବାକୁ ଚାହିଁବି, ପୂଜା ଯେଉଁ ମାମଲା କାଲି ମଧ୍ୟ ହାଇକୋର୍ଟରେ ଉଠିଥିଲା ଏବଂ ସେ ଯେଉଁ ଗଣେଶ ପୂଜା ପ୍ରଶାସନ ନିଷ୍ପତ୍ତି କରିବ ବୋଲି ହାଇକୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଏବଂ କଟକ ସହରରେ ଏକାଧିକ ବୁଢ଼ା ଗଣେଶ ମଧ୍ୟ କରାଯାଏ। ପ୍ରାୟ 17ଟି ଅନୁଷ୍ଠାନ ରହିଛି ଯେଉଁଠି ବୁଢ଼ା ଗଣେଶ ହୋଇଥାଏ। ସେମାନେ ମଧ୍ୟ ହାଇକୋର୍ଟରେ ଆବେଦନ କରିଥିଲେ କି ବୁଢ଼ା ଗଣେଶକୁ କେବଳ ଅନୁମତି ଦିଆଯାଉ, କାରଣ ଏହା ଶହ ଶହ ବର୍ଷର ପରମ୍ପରା। କିନ୍ତୁ ପ୍ରଶାସନ ଉପରେ ହାଇକୋର୍ଟ ଛାଡ଼ିଛନ୍ତି ଏବଂ ପ୍ରଶାସନ କି ନିଷ୍ପତ୍ତି ନେଉଛି ତାହା ଆଜି ମଧ୍ୟ ସ୍ପଷ୍ଟ ହୋଇଯିବ।